ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା 25 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କ ସହ ସବୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସମୂହ ଭାବେ ଏହି ଦିନ ସରକାରୀ ଏବଂ ବେସରକାରୀ କାମ ବ୍ୟତୀତ ନିଜ ନିଜ ବୁଥରେ ସଦସ୍ୟତା କାର୍ଯ୍ୟକ୍ରମ କରିବେ ବୋଲି କରିଥିବା ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଅନୁଯାୟୀ ଆଜି ରାୟଗଡ଼ ଜିଲ୍ଲା ଗୁଣପୁର ବିଧାନସଭାର ସଦର ଗୁଣପୁରଠାରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସଦସ୍ୟତା ମହାସଂଗ୍ରାମ କାର୍ଯ୍ୟକ୍ରମରେ ଗୁଣପୁର ବିଧାନସଭାର ସଦସ୍ୟତା ପ୍ରମୁଖ ବନମାଳୀ ଗମାଙ୍ଗ, ପୂର୍ବତନ ବିଧାୟକ ତ୍ରିନାଥ ଗମାଙ୍ଗ, ରାଜ୍ୟ ଓବିସି ଉପସଭାପତି ରାମ ବେହେରା, ଗୁଣପୁର ବିଧାନସଭା ସଂଯୋଜକ ପ୍ରମୋଦ କୁମାର ସାହୁ ଏବଂ ଜିଲ୍ଲା ଉପସଭାପତି ଉଦୟ ପାଢ଼ୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗୁଣପୁର ବିଧାନସଭାର 10ଟି ମଣ୍ଡଳର ସମସ୍ତ ମଣ୍ଡଳ ସଭାପତିଙ୍କ ସହ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବୈଠକରେ ସଦସ୍ୟତା ଅଭିଯାନକୁ ଜୋରଦାର କରିବା ସହିତ ପ୍ରତି ବୁଥରେ 100 ଜଣ ନୂତନ ସଦସ୍ୟ କରିବା ସହ ଭାରତୀୟ ଜନତା ପାର୍ଟି ହେଉଛି ବିଶ୍ୱର ଏକ ପ୍ରମୁଖ ବଡ଼ ରାଜନୈତିକ ଦଳ ବୋଲି କହିବା ସହିତ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଲୋକଙ୍କୁ ବୁଝାଇବା ପାଇଁ ପ୍ରମୋଦ କୁମାର ସାହୁ ସମସ୍ତଙ୍କୁ ଜଣାଇଥିଲେ। ବନମାଳୀ ଗମାଙ୍ଗ ଏବଂ ରାମ ବେହେରା ମଧ୍ୟ ସଦସ୍ୟତାର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ବିଷମ କଟକ ବିଧାନସଭାର ମଧ୍ୟ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ସାଂସଦ ପ୍ରାର୍ଥୀ କାଳୀ ମାଝୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଟିଙ୍କୁ ପଣ୍ଡା, ମୁଖୀ ଦିବାକର, ପିଙ୍କୁ ମହାପାତ୍ର, ଶ୍ରଦ୍ଧା ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।